ତେବେ ଫ୍ରେଣ୍ଡ, ସାମ୍ନାକୁ ଆସିଲା ସତ ଏବଂ ଧର୍ମ ପରିବର୍ତ୍ତନ କରିବା ପାଇଁ ଚାପ ପକାଉଥିଲେ ହ୍ୟୁମାନ ସାଗର। ଏବେ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ବିରୋଧରେ ସ୍ତ୍ରୀ ଶ୍ରେୟା ଲଗାଇଥିବା ଘରୋଇ ହିଂସା ବିରୋଧରେ ଆଜି ଉଭୟ ପକ୍ଷ ଥାନାରେ ହାଜିର ହୋଇଛନ୍ତି। ଏବେ ଥାନାରୁ ବାହାରିଲା ପରେ ସବୁ ଘଟଣା ମିଛ ବୋଲି ହ୍ୟୁମାନ ସାଗର କହିଥିବା ବେଳେ ପତ୍ନୀ ଶ୍ରେୟା ହ୍ୟୁମାନ ସାଗରଙ୍କ ଉପରେ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି। ଏବେ ସେ ତାଙ୍କୁ ବେକ ଚିପି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ସେ ଅକଥନୀୟ ଅତ୍ୟାଚାର କରନ୍ତି ବୋଲି ସେ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଯାହା କହିଛନ୍ତି। ତେବେ କେବଳ ଏତିକି ନୁହେଁ, ତେବେ ହ୍ୟୁମାନ ସାଗର ଜଣେ ଖ୍ରୀଷ୍ଟିଆନ ଧର୍ମୀ ହୋଇଥିବା ବେଳେ ଶ୍ରେୟା ଜଣେ ହିନ୍ଦୁ ବ୍ରାହ୍ମଣ ଅଟନ୍ତି। ତେବେ ସେ ବିବାହ ପରେ ଧର୍ମ ପରିବର୍ତ୍ତନ କରନ୍ତୁ ବୋଲି ହ୍ୟୁମାନ ସାଗର ଚାପ ପକାଇବା କଥା ମଧ୍ୟ ଶ୍ରେୟା କହିଛନ୍ତି। ତେବେ ସେହିପରି ଶ୍ରେୟାଙ୍କ ବାପା କହିଛନ୍ତି ଯେ କି ହ୍ୟୁମାନ ସାଗର ବହୁ ସମୟରେ 5 ଲକ୍ଷ, 10 ଲକ୍ଷ ଏଇଭଳି ସେ ଦାମୀ କାର ଯୌତୁକରେ ମଧ୍ୟ ମାଗିଛନ୍ତି। ହ୍ୟୁମାନ ସାଗର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କରେ ଥିବା କଥା ମଧ୍ୟ ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। ଥାନାରୁ ବାହାରିଲା ପରେ ହ୍ୟୁମାନ ସାଗରଙ୍କ ଓକିଲ ସବୁ କଥା ସେ ମିଛ ବୋଲି କହିଛନ୍ତି। ତେବେ ସେ କହିଛନ୍ତି କି ସେ ଜଣେ ହତ୍ୟାକାରୀ ନୁହନ୍ତି, ତେବେ ସେ କାହିଁକି ଏଭଳି କରିବେ ବୋଲି ସେ କହିଛନ୍ତି। ଆଉ ଫ୍ରେଣ୍ଡ, ସେପଟେ ହ୍ୟୁମାନ ସାଗରଙ୍କ ମା ବୋହୂ ଶ୍ରେୟାଙ୍କ ଉପରେ ବହୁତ ବଡ଼ ଅଭିଯୋଗ ସେ ଲଗାଇଛନ୍ତି। ଶ୍ରେୟା ତାଙ୍କର ଝିଅ ଏବଂ ସେ ସ୍ୱାମୀଙ୍କର କୌଣସି ବି ଦାୟିତ୍ୱ ମୋଟେ ନେଇନଥିଲେ। ସେ ନିଜେ ମଦ ପିଇ ହ୍ୟୁମାନଙ୍କୁ ମଧ୍ୟ ମଦ ପିଆଇଥାନ୍ତି। ତେବେ ଶ୍ରେୟାଙ୍କ ନାଁରେ ସବୁ ଜମି, ପ୍ଲଟ ଏବଂ ସବୁ ଘରବାଡ଼ି ହୋଇଥିବା ବେଳେ ଯୌତୁକ କଥା ଭିତ୍ତିହୀନ ବୋଲି ସେ କହିଛନ୍ତି। ଆଗକୁ ସମୟ ଆସିଲେ ସେ ବଡ଼ ଖୁଲାସା କରିବେ ବୋଲି ସେ ମଧ୍ୟ କହିଛନ୍ତି। ହେଲେ ଫ୍ରେଣ୍ଡସ୍, ଆଗକୁ ବର୍ତ୍ତମାନ କ'ଣ ମୋଡ଼ ଆସୁଛି ତାହା ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଦେଖିବା ପାଇଁ ବାକି ରହିଲା। ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।